ବିକ୍ରମ କେଶରୀ ରାଉତରାୟ, ସଂଗଠକ, ବିଜୁ ଜନତା ଦଳ। ଆମର ଆଜିର ପ୍ରଥମ ମୁଦ୍ଦା ରହିଛି ଯେ କି ଶିଳ୍ପମନ୍ତ୍ରୀ ଆମର ଯେଉଁ ମହୋତ୍ସବ ଉଦ୍ଘାଟନ କଲେ, ସେଦିନ ଗୋଟେ ଭାଷଣ ସେ ଦେଇଥିଲେ ଯେ କି ପୂର୍ଣ୍ଣ କଳସ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେ କି କହିଥିଲେ ଆମ ସରକାର ଆସିଲା ପରେ ଏଇଟା କରିଛି। ସେଟା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ସେଟା ସେ ବି ଜାଣିନାହାନ୍ତି, ଜାଣିନାହାନ୍ତି ବୁଝନ୍ତୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରଥମେ କରିଥିଲା। ଆଉ ରହିଲା ଯୋଉ ଡିବିଟିଟା, ଡିବିଟି ଦେଖନ୍ତୁ, ଯୋଉ 5 ବର୍ଷ ଆମର ପୂର୍ବତନ ଏମଏଲଏ ଥିଲେ ସମ୍ବିତ ରାଉତରାୟ, ତାଙ୍କ ଚାରି ପାଖରେ ରହୁଥିବା ଲୋକଙ୍କର କାହା ନାଁରେ ଜଣେ ଆପଣ କହିବେ କେସ୍ ଅଛି? ସେ 2 ବର୍ଷ ନ ଆସୁଣୁ ତେଲ ଚୋରି, ମାଟି ଚୋରି, ଆମର ଯୋଉ ଚାନ୍ଦା ଆଦାୟ କରିବା, ଆଉ ସିଏ ତାଙ୍କର ଡିବିଟି ମାଧ୍ୟମରେ କେତେ ଯାଉଛି ତାଙ୍କ ଆକାଉଣ୍ଟକୁ, ସେ ପ୍ରଥମେ ତାର ଉତ୍ତର ଦେବେ, ଯୋଉ ଡିବିଟି କଥା କହିଥିଲେ। ଆଉ ରହିଲା ମାଟି ମାଫିଆ ମାନେ, ଆପଣ ଦେଖିଛନ୍ତି ଜେସିବି ସାହାଯ୍ୟରେ ସେଦିନ ଫୁଲ ବର୍ଷା କରୁଥିଲେ। ଯୋଉମାନେ କି ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଦୀର୍ଘ 20 ଦିନ ହେଲା କିଛି ଫଳ ମିଳିନାହିଁ। ଯେ କି ଆମେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ ବି ସେ ତାର ପଦକ୍ଷେପ ନେଇନାହାନ୍ତି, କାରଣ ପ୍ରଶାସନର ଚାପ ରହୁଛି। କାରଣ ଯେ ମାଟିଟା ଯୋଉଠି ପଡୁଛି, ତାଙ୍କର ନିଜ ଆତ୍ମୀୟ ଲୋକ କାମ ସେଠି କରୁଛନ୍ତି। ସେ ତାଙ୍କର ମନ୍ତ୍ରୀଙ୍କର ନିଜ ଆତ୍ମୀୟ ଲୋକ ସେଠି କାମ କରୁଛନ୍ତି। ତାଙ୍କ ନାଁ ଆମେ ତମକୁ ଆପଣଙ୍କୁ ଶୀଘ୍ର ଦେବୁ ନେକ୍ସଟ ପ୍ରେସ୍ ମିଟ୍ରେ। ଆଉ ଗୋଟେ ରହିଲା ଯୋଉ ଉନ୍ନୟନମୂଳକ କୁଜଙ୍ଗରେ ଯେତେ ଅଫିସ ଅଛି, ଆରଡିଠୁ ଆରମ୍ଭ କରି ଉନ୍ନୟନମୂଳକ କାର୍ଯ୍ୟର ଫଲ୍ସ ବିଲ୍ ବହୁତ କରାଯାଇ, ଯେ କି ମନ୍ତ୍ରୀଙ୍କ ପାଖ ଲୋକ ବୋଲାଉଥିବା ସେମାନେ ଲକ୍ଷାଧିକ ଟଙ୍କା ହରିଲୁଟ କରିଛନ୍ତି। ତାର ବି ଆମେ ଯେତେବେଳେ ସେକେଣ୍ଡ ପର ପ୍ରେସ୍ ମିଟ୍ କରିବୁ, ପ୍ରମାଣ ସହ ଆପଣଙ୍କୁ ଦେବୁ। ଯଦି ମନ୍ତ୍ରୀ ପ୍ରମାଣ ଚାହାନ୍ତି, ଆମେ ଦେବୁ। ଆଉ ମନ୍ତ୍ରୀ କହିଥିଲେ ଯେ କି ମୁଁ ଆସିଲା ପରେ ଏଠି ନିଯୁକ୍ତିର ଭଣ୍ଡାର ଖୋଲିଯିବ। 2 ବର୍ଷ ହେଲା ଦେଖନ୍ତୁ, ଡବଲ ଇଞ୍ଜିନ ସରକାର, ନିଯୁକ୍ତି କୁଆଡେ ଗଲା? ନିଯୁକ୍ତି ତାଙ୍କ ପକେଟରେ ପଶୁଛି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ତାଙ୍କ ପକେଟରେ ହଉଛି। ବିହାର, ଆନ୍ଧ୍ର, ଝାଡଖଣ୍ଡ ଏମାନେ ସବୁ ଚାକିରି କରୁଛନ୍ତି। ଆମର ଜଣେ ପାରାଦୀପର କୌଣସି ଲୋକ ଚାକିରି କରୁନାହାନ୍ତି। ଆଉ ନିକଟରେ ବିଜେପିର ଜଣେ ଆଗଧାଡ଼ିର କର୍ମୀଙ୍କ ଉପରେ ଆକ୍ରମଣ ହେଇଥିଲା, ଆପଣ ଜାଣିଥିବେ, କୁଜଙ୍ଗ ଅଞ୍ଚଳର, ଯିଏକି ଆକ୍ରମଣ କରିଥିଲେ ତାଙ୍କରି ଦଳର। ପ୍ରଶାସନ ଚୁପ୍ ରହିଲା। ତାଙ୍କ ନାଁରେ ଯିଏ ମାରିଥିଲେ ତାଙ୍କ ନାଁରେ କେସ୍ ହେଲା, ଯିଏ ମାଡ଼ ଖାଇଛନ୍ତି ତାଙ୍କ ନାଁରେ କେସ୍ ହେଲା। ଏ ହଉଛି ଶାସନ ଚାଲିଛି, ଡବଲ ଇଞ୍ଜିନ ସରକାର, ବାହା ବାହା ନଉଛନ୍ତି, ଆମେ କାମ କରୁଛୁ। ଆଉ ରହିଲା, ଆପଣମାନେ ପ୍ରଶ୍ନ ପଚାରିଥିଲେ ଆମର ସଭାପତି ମହୋଦୟଙ୍କୁ। ଆମେ ଯେତେବେଳେ 2022-23ରେ ଇଲେକ୍ସନ ଜିତିଥିଲୁ, ସେତେବେଳେ ଆମେ ଏଠି ମହୋତ୍ସବ କରିଥିଲୁ। କେତେବେଳେ କରିଥିଲୁ? ଯେତେବେଳେ ପିଲାମାନଙ୍କର ଛୁଟି ଥିଲା, ଆମେ ମହୋତ୍ସବ କରିଥିଲୁ। ଆଉ ଯେତେବେଳେ କ୍ଲାସ ଟାଇମ ତାଙ୍କର ସ୍କୁଲ ଚାଲୁଅଛି, ସେଠି ସେମାନେ ମହୋତ୍ସବ ଆରମ୍ଭ କରିଛନ୍ତି। ପିଲାମାନଙ୍କର ଭବିଷ୍ୟତରେ ସେମାନେ ପାଣିରେ ପକେଇବାକୁ ଯାଉଛନ୍ତି। ଆପଣମାନେ ଏଇଟା ଅନୁଭବ କରନ୍ତୁ, ଦେଖନ୍ତୁ, କୁଜଙ୍ଗ ବଜାର ବାହା ବାହା ନଉଛନ୍ତି ସେମାନେ। କୁଜଙ୍ଗ ବଜାରରେ କଣ ଆଜି ଯାକେ ସେମାନେ ମୁଠେ ମାଟି ପକେଇଛନ୍ତି? ଯାହା ହେଇଥିଲା ପୁରୁଣା ସରକାର, ଯାହା ଟେଣ୍ଡର ହେଇଥିଲା ପୁରୁଣା ସରକାର ଅମଳରେ ହେଇଥିଲା। ସେ କାଲି ଆସି ଫିତା କାଟି ଦେଇ ଗଲେ। ସେଟା କାମ ହବ କି ନ ହବ, ସେଟା ସେ ସମୟ କହିବ।
ମନୀନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ। ଆଜିର ମୁଖ୍ୟ ପ୍ରେସ୍ ମିଟ୍ ହେଲା ଆମର ଏଠିକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କର ଯେଉଁ ଏତାଦୃଶ କାର୍ଯ୍ୟ, ତାଙ୍କରି ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ସେ ପାଖାପାଖି 2 ବର୍ଷ ହେଲା ଆସିଲେଣି। ଆମକୁ ଏନ୍ଏସିର ମାନ୍ୟତା ଦେବା ପାଇଁ 6 ମାସ ତଳେ ସର୍କିଟ୍ ହାଉସ୍ରେ ମିଟିଂରେ ଡାକିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହେଇପାରିଲାନି। ଯେତେବେଳେ ଏନ୍ଏସି କଥା ପଚାରିଲେ, ନାଇଁ, ପ୍ରୋସେସିଂ ଚାଲିଛି। କିନ୍ତୁ ଅଲଗା ଯେଉଁଠି ଏନ୍ଏସି ଆମେ ଦେଖୁଛୁ, ଗୋଟେ ଦିନିକା ଦିନିକି ଅଡ଼ି ବସିକିରି କରୁଛନ୍ତି, କିନ୍ତୁ ଆମର ଏଠି ଏନ୍ଏସି ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି କୁଜଙ୍ଗରେ ବହୁତ ବର୍ଷ ଧରି କୁଜଙ୍ଗ ମେଡ଼ିକାଲର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ଖରାପ ହେବାର ଅବସ୍ଥା। ରୋଗୀ ଯେଉଁମାନେ ଯାଉଛନ୍ତି, କୁଜଙ୍ଗ ମେଡ଼ିକାଲ ରେଫର କରୁଛି ଜଗତସିଂହପୁର, କାହିଁକିନା ଡାକ୍ତର ଏଠିକାର ଡାକ୍ତର ଅବସ୍ଥା ଦିନକୁ ଦିନ କମିବାରେ ଲାଗିଲାଣି। ଆପଣ ଜାଣିଥିବେ କୁଜଙ୍ଗ ବିବି ହାଇସ୍କୁଲ ଅବସ୍ଥା, ସେଠି ଶହେ କେତେ ବର୍ଷର ସ୍କୁଲ, ସେଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷା ବାଧାପ୍ରାପ୍ତ ହେଉଛି, ଶିକ୍ଷକ ପଳେଇ ଯାଉଛନ୍ତି। ବର୍ତ୍ତମାନ ଏଠି ସମ୍ପଦ ବାବୁ କ'ଣ କରିଛନ୍ତି ନା, ତାଙ୍କର ପିଲାମାନଙ୍କୁ ଲଗେଇଛନ୍ତି ଯେ ମାଟି ଆମର ପ୍ରତାପପୁର ଗହିରରୁ, ଫତେପୁର ପଞ୍ଚାୟତରୁ ସେଠି ମାଟି ପ୍ରବଳ ଭାବରେ ଉଠୁଛି, ଦିନ ଦ୍ୱିପହରେ ରାତିରେ ବି ଉଠୁଛି, ଲକ୍ଷ ଟଙ୍କା ଲୁଟ୍ ହେଉଛି ସରକାର ରାଜସ୍ୱ। ସେଠି ଯିଏ ପୋଲିସ ପ୍ରଶାସନ କି ପ୍ରଶାସନ ପହଞ୍ଚିଲା ବେଳକୁ କ'ଣ ନା ସେ ଆମ ପିଲା। ବର୍ତ୍ତମାନ ସେଠିକାର ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ଆଉ ଏଠି କୁଜଙ୍ଗ ବଜାର ଆପଣ ଦେଖୁଥିବେ, 4 ଦିନ ତଳେ ଯେଉଁ ବର୍ଷା ହେଲା, ଅଳ୍ପ ବର୍ଷାରେ କୁଜଙ୍ଗ ବଜାର ଆଉ କିଏ ଯାଇପାରିଲେନି, ସବୁଠି ପାଣି ଫୁଲ୍ ହେଇଗଲା। ଏଠି ଡ୍ରେନେଜ୍ ସୁବିଧା ନାହିଁ ଏବଂ କୁଜଙ୍ଗରେ କୌଣସି ଜିନିଷକୁ ଏଠିକାର ବିଧାୟକ ସିରିୟସଲି ନେଉନାହାନ୍ତି। ଯାହା କରିବା କଥା ତାଙ୍କର ସେ ତାଙ୍କ ଲାଇନ୍, ତାଙ୍କର ପକେଟ୍ କେମିତି ଗରମ ହେବ, ସିଏ ତାଙ୍କର ବ୍ୟସ୍ତ। କୁଜଙ୍ଗର କୌଣସି ଉନ୍ନତି କରିବାର ନାଁ ଧରୁନାହାନ୍ତି।
ସେ ତାଙ୍କ ନିଜ ଲୋକ ହେଇଥିବେ, ନହେଲେ ତାଙ୍କ ପାଇଁ କାହିଁ ଓକିଲାତି କରୁଛନ୍ତି? ଯେଉଁ ସାମ୍ବାଦିକଙ୍କ ଆକ୍ରମଣ ହେଲା, ଆଜକୁ 20 ଦିନ ହେଇଯିବ। 20 ଦିନରେ ସବୁ ପ୍ରଶାସନ ସମୟ ଜାଣିଛନ୍ତି, କିନ୍ତୁ ଗୋଟିଏ ଲୋକ କେହି ଧରା ପଡ଼ିଲେନି। ଗୋଟିଏ ଲୋକଙ୍କୁ ଧରିକରି ଫରୱାର୍ଡ଼ କରିଥିଲେ ଆପଣ, ଆମେ ଆଟଲିଷ୍ଟ ଜାଣିଥାନ୍ତୁ ଯେ ନାଇଁ ଠିକ୍ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମର ତ ଆଠଟା ଦାବି, ଯେ ଦାବି ପ୍ରଥମେ ଇଏ ଆମେ ଯେଉଁ 8 ଦଫା ଦାବି ଆପଣଙ୍କୁ ଦେଇଛୁ, ସେ 8 ଦଫା ଦାବି ଯଦି ଆଉ ଆସନ୍ତା 15 ଦିନ କିମ୍ବା ମାସ ଭିତରେ ନ ପୂରଣ କରାଯାଏ, ତାହେଲେ ଆମେ କୁଜଙ୍ଗ ବ୍ଲକ ଅଫିସ୍ ନହେଲେ ତହସିଲ ଅଫିସ୍ ଆଗରେ ନହେଲେ ରାଜରାସ୍ତାରେ ବସିବୁ, ଧାରଣାରେ ବସିବୁ। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ବସିବ। ଆମର ହଜାର ହଜାର ଲୋକ ତାତିକି ରହିଲେଣି। ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଲା ଚାଷୀମାନଙ୍କର ଧାନ ବର୍ତ୍ତମାନ ଗଜା ହେଲାଣି, ଚାଷୀମାନଙ୍କ ଧାନ ଉଠି ପାରୁନି ଏବଂ ମଣ୍ଡିରେ ପଡ଼ିଛି ଚାଷ ଧାନ ବର୍ତ୍ତମାନ ଏପର୍ଯ୍ୟନ୍ତ ପଡ଼ିଛି, ସେ କଥା କିଛି ନିଘା ନାହିଁ।